ମାଲକାନଗିରି ଜିଲ୍ଲାର କାଲିମେଳା ତହସିଲଦାରଙ୍କର ଉଦାରତା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଭୁବନପାଲି ପଞ୍ଚାୟତର MV 96 ଗ୍ରାମକୁ ଆଜି ଦିନ ପ୍ରାୟ 12ଟା 30 ମିନିଟ୍ ସମୟରେ କାଲିମେଳାର କିଛି ସାମାଜିକ କର୍ମୀ ତଥା କାଲିମେଳା ତହସିଲଦାର ଗସ୍ତ କରିଥିଲେ। ପ୍ରକାଶ ଥାଉ କି, କିଛି ଦିନ ତଳେ ଏକ ମୋଟର ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବେଳେ ଏକ ନିହାତି ଗରିବ ପରିବାରର ବାଦଲ ବେପାରୀ ଏବଂ ତାଙ୍କ ମା ସରୋଜିନୀ ବେପାରୀଙ୍କର ହାତ ଗୋଡ଼ ଭାଙ୍ଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କାଲିମେଳାର ସାମାଜିକ କର୍ମୀ ଅଜୟ ସରକାର ଏବଂ ସାହେବ କୁମାର କାଲିମେଳା ତହସିଲଦାର ଶ୍ରୀ ଆଲୋକ କୁମାର ଅନୁଗୁଳିଆଙ୍କୁ ଜଣାଇଥିଲେ। ଏହାପରେ ତହସିଲଦାର ଶ୍ରୀ ଅନୁଗୁଳିଆ ଓ ସାମାଜିକ କର୍ମୀଙ୍କ ସହ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ସେଠାରେ ପହଞ୍ଚି ଅସୁସ୍ଥମାନଙ୍କୁ ଦେଖି ଆଶ୍ୱାସନା ଦେବା ସହିତ ସହଯୋଗର ହାତ ବଢ଼ାଇଥିବାର ଦେଖିବାକୁ ମିଳିଥିଲା। ତହସିଲଦାରଙ୍କର ଏଭଳି ମହାନତା ପାଇଁ ମାଲକାନଗିରି ଜିଲ୍ଲାରେ ପ୍ରଶଂସା ଭାଜନ ହୋଇଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ରଡ ଦେଇଥିଲେ, ଏଠି ଦେଲେ, ଏଠି ଦେଲେ। କଣ ରଡ? କୋଉଠି ହେଲା ଟ୍ରିଟମେଣ୍ଟ?
ହାଇଦ୍ରାବାଦ।
ହାଇଦ୍ରାବାଦ, ସିକନ୍ଦରାବାଦ। ଓହୋ। ମାଉସୀ ବି ପକେଇ ଦିଅ। ସବୁ ବାନ୍ଧ, ସବୁ ବାନ୍ଧ। ମୋର ପାଖରେ ଥାଉ, ମୁଁ ଦେଇଦେବି ସେଟା। ହେଲା, ଆଧାର କାର୍ଡ଼, ମେଡ଼ିକାଲ ଯଦି କାଗଜପତ୍ର ଜେରକ୍ସ।
ସବୁ ଅଛି ଆଜ୍ଞା।
ଏବେ ଆଧାର କାର୍ଡ଼ର ଜେରକ୍ସ ଅଛି କି?